ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ କିଛି ବିଶେଷ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ମହାମାରୀ ସହିତ ଆମର ରାଜ୍ୟବାସୀ ଗତ ବର୍ଷ ମାର୍ଚ୍ଚ 15 ତାରିଖରେ ପ୍ରଥମ କେସ୍ ହେଇଥିଲା। ସେଇ ଦିନଠୁ ଏ ମହାମାରୀ ଆସ୍ତେ ଆସ୍ତେ ବଢ଼ି ବଢ଼ି ସେପ୍ଟେମ୍ବର 25 ତାରିଖରେ ପ୍ରଥମ ପର୍ଯ୍ୟାୟର ପିକ୍ ଆଚିଭ୍ କରିଥିଲା। ତାପରେ ପର୍ଯ୍ୟାୟକ୍ରମେ ଏଇ କେସ୍ଟି କମି ଆସିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ଲହରୀ ଦେଇ ଗତି କରୁଛେ, ଏଇଟା ଏତେ ଭୟାନକ ଆଉ ଭୟାନକ ହେବ ବୋଲି କେବେ ଆଶା କରିନଥିଲୁ। ସାରା ବିଶ୍ୱ ମଧ୍ୟ ଚିନ୍ତିତ କି ଭାରତବର୍ଷରେ ଯେଉଁ କୋଭିଡ଼ ମହାମାରୀ ଦେଇ ଆମେ ଗତି କରୁଛେ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ବ୍ରାଜିଲ ଆଉ ୟୁଏସ୍ର ନାଁ ନିଆଯାଉଥିଲା ଯେତେବେଳେ କୋଭିଡ଼ ମହାମାରୀ ହେଉଥିଲା କି ଦୈନନ୍ଦିନ କେତେ କେସ୍ ହେଉଛି, କେତେ ଲୋକ ମରୁଛନ୍ତି। କିନ୍ତୁ ଏ ସମସ୍ତ ରେକର୍ଡ଼ ଆମ ଦେଶ ବର୍ତ୍ତମାନ ପାର କରିଯାଇଛି। ଦୈନନ୍ଦିନ ଭିତ୍ତିରେ ଆମର ପାଖାପାଖି ଗତ 8-10 ଦିନ ହେଲାଣି 3.5 ଲକ୍ଷ ଉପରେ କେସ୍ ଆମର ରହୁଛି। ଆଜି 3,86,000 କେସ୍ ହେଇଛି ସାରା ଦେଶରେ। ପାଖାପାଖି 3400 ଉପରେ ଲୋକ ମରିଛନ୍ତି କୋଭିଡ଼ ମହାମାରୀରେ। ଏବଂ ଆମେ ଆମ ଦେଶ ସାରା ବିଶ୍ୱରେ ପାଖାପାଖି 45 ଭାଗ କେସ୍ କଣ୍ଟ୍ରିବ୍ୟୁଟ୍ କରୁଛି କୋଭିଡ଼ କେସ୍। ତେଣୁ ଏଇଟା ଏତେ ଶୋଚନୀୟ ଅବସ୍ଥା ବର୍ତ୍ତମାନ ଅଛି ଆମ ଦେଶରେ, ତାହା କଳ୍ପନା କରିହେବ ନାହିଁ। ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଆକୁ ମୁକାବିଲା କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବିଶ୍ୱସ୍ତର ସହିତ ଆସିଲେ, ଆମ ନିଜ ଦେଶରେ ବର୍ତ୍ତମାନ ପାଖାପାଖି 8-9ଟି ରାଜ୍ୟ ଏମିତି ଅଛି ଯିଏକି 80 ଭାଗ କେସ୍ ଦୈନନ୍ଦିନ ସେଇ ରାଜ୍ୟରୁ ଆସୁଛି। ମୁଖ୍ୟତଃ ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, କେରଲା, ଏଇସବୁ ରାଜ୍ୟମାନଙ୍କରେ, ଯେଉଁଥିରେ କି କେସ୍ ସଂଖ୍ୟା ମହାରାଷ୍ଟ୍ରରେ ତ ପାଖାପାଖି ପ୍ରତ୍ୟେକ ଦିନ 60,000 ଉପରୁ କେସ୍ ହେଉଛି। ଆମ ରାଜ୍ୟରେ ବି ବର୍ତ୍ତମାନ ଆମର ନ୍ୟାସନାଲ୍ ଲେବୁଲରେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ପାଖାପାଖି 1.8% କେସେସ୍। ଏବଂ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିଥିବେ, ଆମ ରାଜ୍ୟରେ ଆଜି ଗୋଟେ ନୂତନ ରେକର୍ଡ଼ ହେଇଛି, ଯାହାକି ଗତ 3 ଦିନ ତଳେ 8000 ଉପରେ କେତେ କେସ୍ ହେଇଥିଲା। ତାପରେ 2 ଦିନ ଆମେ 6000 6000 କେତେ କେସ୍ରେ ଥିଲୁ, କିନ୍ତୁ ଆଜି ତା ମଧ୍ୟ ଟପି ଯାଇଛି। ଆଜି ଆମ ରାଜ୍ୟରେ ଦୈନନ୍ଦିନ କେସ୍ ହେଇଛି 8681। ଇଏ ଗୋଟେ ନୂତନ ରେକର୍ଡ଼ ଆମ ରାଜ୍ୟ ପାଇଁ। ଆମେ 21 ଏପ୍ରିଲରେ ଆମର ଯେଉଁ ପ୍ରଥମ ଫେଜ୍ର ଯେଉଁ ପିକ୍ ଥିଲା, ତାକୁ ଅତିକ୍ରମ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଆମର କେସ୍ ବଢ଼ି ବଢ଼ି 6000 ଉପରକୁ ଆସିଥିଲା, 8000 ହେଇଥିଲା, ଆଜି ନୂତନ ପିକ୍ ହେଇଛି। ଗୋଟେ ସମସ୍ୟା ବର୍ତ୍ତମାନ ଯାହା ଆସିଛି, ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁ ରେଟ୍ରେ ଏ କେସ୍ ଗୁଡ଼ିକ ବଢ଼ୁଛି, ଆକଳନ କେହି ହେଲ୍ଥ ଏକ୍ସପର୍ଟ କରିପାରୁନାହାନ୍ତି କି କେଉଁ ସ୍ଥିତିରେ ଆମେ ପହଞ୍ଚିବା। ଏଇଟା ଆମ ରାଷ୍ଟ୍ର ସ୍ତରରେ ଏଇଟା 4 ଲକ୍ଷ, 5 ଲକ୍ଷ କେଉଁ ପର୍ଯ୍ୟନ୍ତ ଏଇଟା ଯିବ। କେତେମାନେ କହୁଛନ୍ତି ଏଇଟା 5 ଲକ୍ଷ ଉପରେ ଟପିବ ଆଉ ଦୈନନ୍ଦିନ ମୃତ୍ୟୁ ମଧ୍ୟ 5000 ହେବ। ତାର ମଧ୍ୟ ପ୍ରଭାବ ଆମ ରାଜ୍ୟରେ ମଧ୍ୟ ପଡ଼ିବ। ତେଣୁ ଏତେ ବଡ଼ ଯେଉଁ କୋଭିଡ଼ ମୁକାବିଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ତେଣୁ ଏଇ ସମୟରେ ମୁଁ ରାଜ୍ୟବାସୀଙ୍କୁ ବିଶେଷ ଭାବରେ ବିନମ୍ର ନିବେଦନ କରୁଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାର କହିଛନ୍ତି ଯେ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫୁଟ ଦୂରତାରେ ରୁହନ୍ତୁ, ବଜାର ଘାଟ ଯେତେବେଳେ ଯାଉଛନ୍ତି ସମସ୍ତେ ସଚେତନ ରୁହନ୍ତୁ। ଆପଣ ନିଜେ ନିଜେ ସଚେତନ ରହିଲେ ଆମ ଉପରେ ବୋଝ କମ୍ ହେବ। ଏଇଟା ମୁଁ ବାରମ୍ବାର ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ ମାନି ଚଳନ୍ତୁ। ଏଇ ଯେଉଁ କୋଭିଡ଼ର କେସ୍ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଆମେ ଟେଷ୍ଟିଂ ମଧ୍ୟ ବଢ଼େଇଛୁ। ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମର କୋଭିଡ଼ ଫାଷ୍ଟ ଫେଜ୍ରେ RTPCR testing ଆମେ ମ୍ୟାକ୍ସିମମ୍ 8000 କରୁଥିଲେ। ବର୍ତ୍ତମାନ ଏଇଟା 18,000କୁ ଆମେ ବଢ଼େଇଛୁ ଏବଂ ପର୍ଯ୍ୟାୟକ୍ରମେ ଆକୁ ଆମେ 20,000ରୁ 25,000 ମଧ୍ୟ ବଢ଼େଇବୁ। ଯେଉଁ ଯେଉଁ ନୂଆ ନୂଆ ଲାବୋରେଟୋରୀ ଆମେ ସେଟଅପ୍ କରୁଛୁ, ଏବେ ବି ମଧ୍ୟ ତିଆରି କରୁଛୁ, କାରଣ କେବେ କେହି ଆକଳନ କରିନଥିଲେ କି ଦ୍ୱିତୀୟ ଲହରୀଟା ଏତେ ଭୟାନକ ହେବ। ତା ଛଡ଼ା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବଢ଼େଇଛୁ। ଆମେ ବର୍ତ୍ତମାନ 50,000 ଉପରେ ଟେଷ୍ଟିଂ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସମସ୍ତେ ଏଇ ସୁବିଧା ଆମର ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ହସ୍ପିଟାଲର ଟେଷ୍ଟିଂ ଲ୍ୟାବ୍ରେ ମାଗଣାରେ ପାଇପାରିବେ। ତା ଛଡ଼ା ଆମେ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କୁ ମଧ୍ୟ ସ୍ଥିର କରିଛୁ, ଯେଉଁଠିକି RTPCR test ହେଇପାରିବ ଏବଂ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇପାରିବ। ତାର ମଧ୍ୟ ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପ୍ରାଇଭେଟ୍ ଲାବୋରେଟୋରୀ ମାନଙ୍କର ଧାର୍ଯ୍ୟ କରାହେଇଛି 350 ଟଙ୍କା ଆଉ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟର ଧାର୍ଯ୍ୟ କରାହେଇଛି 100 ଟଙ୍କା, ଯେଉଁମାନେ ପ୍ରାଇଭେଟ୍ରେ କରିବେ। ତେଣୁ ଏଇ ଟେଷ୍ଟିଂ ଯେତେ ପରିମାଣରେ ଆମେ କରିବା, ଯେକୌଣସି ଲୋକ କୋଭିଡ଼ ସଂକ୍ରମିତ ହେଇଥିବ, ତାର 30 ଜଣ କଣ୍ଟାକ୍ଟ ମିନିମମ୍, ତାଙ୍କୁ ଆମେ ଲୋକେଟ୍ କରି ତାଙ୍କର ଟେଷ୍ଟିଂ ବ୍ୟବସ୍ଥା ବଢ଼ାଉଛୁ। ଯେଉଁ ଯେଉଁ ଆମ ରାଜ୍ୟରେ, ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ପ୍ରଥମେ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଅଛି, ଛତିଶଗଡ଼ର ଆଠଟି ଜିଲ୍ଲା, ସେଗୁଡ଼ାକ ପ୍ରଥମେ ସଂକ୍ରମିତ ହେଇଥିଲା। ତାପରେ ଭୁବନେଶ୍ୱର, କଟକ ହେଇଥିଲା। ଆମେ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ସିନାରିଓ ଦେଖୁଛୁ, ଆମେ ଗତ 15 ଦିନ ହେଲାଣି ଆମେ ଯାହା ଦେଖୁଛୁ, ପାଖାପାଖି ଆମର ଖୋର୍ଦ୍ଧାରେ 1000 ଉପରେ କେସ୍ ରହୁଛି। ଆଭରେଜ୍ କେସ୍ ଖୋର୍ଦ୍ଧାରେ 1000 ଉପରେ ରହୁଛି। ଆଉ ତାପରେ ଆସୁଛି ଆମର ସୁନ୍ଦରଗଡ଼, ପାଖାପାଖି ଦୈନନ୍ଦିନ 600 କେସ୍, ନୂଆପଡ଼ା, କଟକ, କଳାହାଣ୍ଡି, ଝାରସୁଗୁଡ଼ା। ଏ ପ୍ରଥମ ପର୍ଯ୍ୟାୟର ଛଅଟି ଜିଲ୍ଲା ଯେଉଁଠି ଅଧିକା କେସ୍ ହେଉଛି, 200, ମାନେ 1000ଠୁ ଆରମ୍ଭ କରି 200 ଯାଏଁ ଆଭରେଜ୍, 270 ଯାଏଁ ଆଭରେଜ୍ କେସ୍। ତାପରେ ଆସିଲା ବରଗଡ଼, ପୁରୀ, ସମ୍ବଲପୁର, ବଲାଙ୍ଗୀର। ତେଣୁ ବିଶେଷ କରି ଛତିଶଗଡ଼ ବର୍ଡ଼ର ଜିଲ୍ଲା ଗୁଡ଼ିକର ବିଶେଷ କେସ୍ ହେଉଛି। ନେକ୍ସଟ ପର୍ଯ୍ୟାୟ କେସ୍ ଗୁଡ଼ିକ ହେଉଛି ଆମର ଭୁବନେଶ୍ୱର ଆଉ କଟକ। ଆମର ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ପ୍ରଚାର ଚାଲିଥିଲା, ସରିଯାଇଛି। ତାକୁ ଦୃଷ୍ଟିରେ ରଖି ବର୍ଡ଼ର ଗୁଡ଼ିକ ପୁରା ସିଲ୍ କରିଦିଆଯାଇଛି। ଛତିଶଗଡ଼ ବର୍ଡ଼ର ମଧ୍ୟ ସିଲ୍ କରାହେଇଛି। କିନ୍ତୁ ଯେତେ ପଦକ୍ଷେପ ନେଲେ ମଧ୍ୟ କୋଭିଡ଼ର ଲହର କମିବାରେ ଲାଗିନି। ତା କେବଳ ହିଁ ଏକମାତ୍ର ସମ୍ଭବ ଯେତେବେଳେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା। ଏଇ ଯେଉଁ ଯୁଦ୍ଧରେ ଆମେ ଯୁଦ୍ଧ ଭିତରେ ଆମେ ପ୍ରସ୍ତୁତ ହେଉଛୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ହସ୍ପିଟାଲ ବେଡ଼୍ ପର୍ଯ୍ୟାପ୍ତ ପରିମାଣରେ ତିଆରି କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ସିଷ୍ଟମର ଗୋଟେ ଲିମିଟ୍ ଥାଏ। ଆମେ ବର୍ତ୍ତମାନ କମ୍ଫର୍ଟେବୁଲ୍ ପୋଜିସନ୍।